ତ ଫାଇନାଲି ଆମେ ସେ ଚ୍ୟାଲେଞ୍ଜ ସାରିକି ଆମେ ଯାଇଥିଲୁ ଯେଉଁ ମାର୍କେଟରୁ ଆଇଲା ବେଳଠୁ କ'ଣ କୁଣ୍ଡେଇ କାଣ୍ଡେଇ ହେଉଛି। ଆର ତ ଏଇଠି ଶୋଇକିନା କୁଣ୍ଡେଇ କାଣ୍ଡେଇ ହେଉଛି। ତୋର କ'ଣ ଏଇ ଜଙ୍ଘ ଗୁଡ଼ା? ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, welcome to my new vlog. ଆଜି ଗୋଟେ ବ୍ଲଗ୍ କରିବା। ଆଜି କ'ଣ ବ୍ଲଗ୍ ନା, ଆଜି ଆମେ ଗୋଟେ ଚ୍ୟାଲେଞ୍ଜ ନେଇଛୁ। ପିକୁନ ଅଛି ଆଗରେ, ଚ୍ୟାଲେଞ୍ଜ ପାଇଁ ରେଡ଼ି। ମୁଁ ବି ଚ୍ୟାଲେଞ୍ଜ ପାଇଁ ରେଡ଼ି। ଆମର ଚ୍ୟାଲେଞ୍ଜ ଟିକେ ୱେଟ୍ ରହିଛି ଅବିକା। କ'ଣ କରୁଛି ନା, ରୋଷେଇ କରୁଛି, ପିଆଜ ଜରୁଛି ଅବିକା। ପିଆଜ ଜରିଗଲେ ଡାଲମାଟା ଏଠି ଅଛି।
ହେଇଗଲା, ହେଇଗଲା।
ହେଇଗଲାଣି।
ଦେ ଦେ, ମତେ ଦେ, ମୁଁ ଧରୁଛି।
ହୁଁ।
ପକା ପକା, ଡାଲମା ଢାଳ।
ଡାଲମା ଢାଳିଆ।
ହଁ, ରହିଥା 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 ରହିଥା। ହଁ, ଢାଳ।
ଛୁଙ୍କ ହବ ନା?
ହଁ। ଏକ ନମ୍ବର ରୋଷେଇଆ। ରୋଷେଇ ମୋ ଠାରୁ ଶିଖି। ତୁ କଣ ସେ କରିବୁ କେଇ ଦିନ ରୋଷେଇ 7 ବର୍ଷ ରୋଷେଇ କଣ?
7 ବର୍ଷ ହେଲେ ରୋଷେଇ କଲେ।
ହଜେଇ ଦେବି ରୋଷେଇ। ରୋଷେଇ ଯଦି ମୁଁ କରିବି ହଜେଇ ଦେବି ବାପା, ହଜିଯିବୁ।
ଜମା ହଜିନି।
ହାତ ଜମା ଭାଇ ସାଙ୍ଗରେ ଚ୍ୟାଲେଞ୍ଜ ନବୁନି ଜମା।
ଜମା।
ଭାଇ ହଜେଇ ଦବ ପୁରା।
ହଜେଇ ଦବୁ।
ହଜେଇ ଦେବି ପୁରା ରୋଷେଇ।
ଚ୍ୟାଲେଞ୍ଜ।
ପୁରା challenge।
Challenge କରିବା ରୋଷେଇର। ହଁ, କିଏ ଭଲ କିଏ ରୋଷେଇ କରିପାରୁଛି। ହଁ?
ହଁ।
ଆଉ ତାହେଲେ ଠିକ ଅଛି। ତ ଡାଲମା ଆମର କମ୍ପ୍ଲିଟ ହେଇଗଲା। ଡାଲମା ହେଇଗଲା ପରେ ତ ଖାଇଦବା ଟିକେ। ଖାଇସାରିଲା ପରେ ଆମର ଚ୍ୟାଲେଞ୍ଜଟା ଆମର ଚାଲିବ।
ପୁରା ଭୟଙ୍କର ଚ୍ୟାଲେଞ୍ଜ ହେବାକୁ ଯାଉଛି। ଆପଣମାନେ ମୋ ବ୍ଲଗ୍ରେ ଦେଖିଥିବେ କାଲି। ତ ବ୍ଲଗ୍ ନୁହଁ, ସେଟା ଚ୍ୟାଲେଞ୍ଜ ବ୍ଲଗ୍। ତ ଆପଣମାନେ ଚ୍ୟାଲେଞ୍ଜ ବ୍ଲଗ୍ରେ ଦେଖିଥିବେ, ଯାହାକି ଓମର ମୋର କରୁଛୁ ଚ୍ୟାଲେଞ୍ଜଟା କେମିତି କ'ଣ ହେଇଛି, ଆଉ ଚ୍ୟାଲେଞ୍ଜ ପରେ ସେ କୁଣ୍ଡର ଅବସ୍ଥା କ'ଣ ହେଉଛି କ'ଣ ନାହିଁ, ସେସବୁ ଓମ୍ ବ୍ଲଗ୍ରେ ଦେଖିବାକୁ ପାଇବେ ଆପଣମାନେ।
ନିହାତି।
ଆଉ ଓମ୍ ବ୍ଲଗ୍ଟାକୁ ଷ୍ଟେଟ୍ ନେଇ ଦେଖିଥାନ୍ତୁ ସେତିକି ସମୟ ଯାଏ। ହେଇଯିବ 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 ହେଇଯିବ। କାଟେ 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 କାଟେ, ହେଇଗଲା। ବନ୍ଦ କର, ଫୁଟିଗଲା।
ଫୁଟିଗଲା ତ।
ବାସ୍ ବାସ୍, ରେଡି, ଥୋଇ। କଣ କିରେ?
ହଁ।
କଣ କିରେ? ତ ଯାହାକି ଆମର ଚ୍ୟାଲେଞ୍ଜ ସରିଯାଇଛି, ଆମେ ବାଡ଼ିଆ ବାଡ଼ି ଜାଗା ଦେଖିଲେ କଣ କରିଦେଇଛୁ, ପୁରା ପଦା କରିଦେଇଛୁ। ହେଇ, ଆଉ ଗୋଟେ ଆଣନୁ, ସେ ଗିନାଟା ଦେ, ଗାଡ଼ିଟା ଟିକେ ପାଣି ମାରିଦବ।
ଗାଡ଼ିଟାକୁ ଅସନା ପାଣି।
ହଁ, ସେ ଅସନା ପାଣି ତ।
ହଁ।
ପାଣି ତ ପାଣି, ଅସନା ପାଣି।
ଗୋଟେ କାମ କରୁନୁ, ଗୋବର ଫୋବର ଟିକେ ପକେଇ ଦଉନୁ, ପବିତ୍ର ହେଇଯିବ ଗାଡି।
ହଁ, ଏ ଖରା ଦିନ ବର୍ଷା ଦିନରେ ସେ ରାସ୍ତାଘାଟ କଣ କଲାଣି, କାଦୁଅ କରିଦେଲୁ ସବୁ। ନାଟର ଗୋବର୍ଦ୍ଧନ ହଉଛି ଏଇ।
ଏଇଖିନା ସିନା ଧୋଇ ଦଉଛୁ, ଗଲା ବେଳକୁ ବା ସେ ଗୋଟେ କାଦୁଅ ପୁଣି ହେଇଯିବ।
ହଁ, ସେ ପୁଣି କାଦୁଅ ହବ, ସେ ଘରେ ଗଲେ ପୁଣି ଧୋଇବ।
ଆରେ ସେ ପାଣି କୁଆଡ଼େ ପିଇଯିବ।
ଧୋ ଧୋ, ଭଲସେ ଧୋ, ଭଲସେ ଧୋ। ଏ ଏପଟେ ଆଗ ଆଗ ମାନୁ। ହଁ, ମାର ମାର, ପାଣି ମାର। ଥାଉ, ସେତିକି ଥାଉ, କାଦୁଅ ହେଇଯିବ ପୁରା। ତ ଫାଇନାଲି ଆମ ଚ୍ୟାଲେଞ୍ଜ ସରିଗଲା। ଏବେ ଯିବା ଗାଧେଇ ପାଧେଇକି ଦୁଇଟା ଖାଇଦେବା। ଟାଇମ୍ ବହୁତ ହେଇଗଲାଣି, 4ଟା ପାଖାପାଖି। ଆରୁ ପଳେଇ ଯାଇଛୁ ଟିକେ ବୁଲିବା ପାଇଁ।
ବୁଲିବା ପାଇଁ ନୁହେଁ, ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେହ ମୁଣ୍ଡ ଗଲୁ ହେଲାଣି, ଗଲୁ ହଉଛି ଗାଇ ଜବରଦସ୍ତ।
ଏ ହେ, କାହାର ତୋର?
ଏ ଘର ପାଖରୁ ଦୂରକୁ ଆଇଛୁ, ଦେଖଉନୁ।
ଘର ପାଖକୁ ଦୂର ଯାଇଛୁ, କାହିଁକିନା ଏଠି ଦୁଇଟା ଖୁଣ୍ଟି ଅଛି ଲଗା ଲଗି ହେଇକି, ମାନେ ଯେମିତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖୁଣ୍ଟି।
ଲଗା ଲଗି ଅଛି।
ହଁ, ଏଇ ଜହ୍ନ କଣ ପୁରା ଛୋଟିଆଟେ ହେଇଯାଇଛନ୍ତି। ହଁ, ପ୍ରାୟ ସୁନସାନ ରୋଡ।
କେତେବେଳେ ଜହ୍ନ।
ପୁରା କେହି ଗୋଟେ ବି ଗାଡ଼ି ଯାଉନାହିଁ। କ'ଣ କରିବା ମଣିଷ, ବର୍ଷା ହେଇକି ପୁରା ରୋଡ କାଦୁଅ। ତ ଫାଇନାଲି ଆମେ ସେ ଚ୍ୟାଲେଞ୍ଜ ସାରିକି ଆମେ ଯାଇଥିଲୁ ଯେଉଁ ମାର୍କେଟରୁ ଆଇଲା ବେଳଠୁ କ'ଣ କୁଣ୍ଡେଇ କାଣ୍ଡେଇ ହେଉଛି। ଆର ତ ଏଇଠି ଶୋଇକିନା କୁଣ୍ଡେଇ କାଣ୍ଡେଇ ହେଉଛି। ତୋର କ'ଣ ଏଇ ଜଙ୍ଘ ଗୁଡ଼ା?
ଗୋଟେ ଜଙ୍ଘ ଗୁଡ଼ା ଗଲୁ କରୁଛି। କାହିଁ କହିଲୁ? ଏଇଠୁ ଆଡ଼କୁ ପ୍ୟାଣ୍ଟ ନ ପ୍ୟାଣ୍ଟ ଥିଲା ହେଇଯାଏ। ଏଇଠୁ ଆଡ଼କୁ ପ୍ୟାଣ୍ଟ ନଥିଲା ନା। ଗଲୁ କରୁଛି ମାନେ ଭୟଙ୍କର ରେଟ୍ରେ।
ଗଲୁ କରୁଛି। କିନ୍ତୁ ମୋର ତ ଏବେ ଷ୍ଟାର୍ଟ ହଉଛି, ମାନେ କେବଳ ହାତ ଗୁଡ଼ା ଷ୍ଟାର୍ଟ ହେଇଗଲାଣି, ପେଟ ଫେଟ ଗୁଡ଼ା ଗଲୁ ହଉଛି, ମାନେ ଭୟଙ୍କର। କ'ଣ ହେଲା କି?
ଦେଖୁନୁ, ନାଲି ଫାଲି ପଡ଼ିଯାଉଛି।
ନାଲି ପଡ଼ିଗଲେ?
ଦେଖୁନୁ। ଦେଖୁନୁ।
ଇଏ ଇନଫେକ୍ସନ ଫିଫେକ୍ସନ ହେଇଯିବନି ତ?
ଦେଖୁନୁ।
ହଁ ରେ, ହଁ ରେ, ହଁ।
ଲାଇଟ୍ ମାରୁନୁ, ଦେଖିବୁ।
ଏଇଠି ଏଇଠି।
ଦେଖୁଛୁ?
ହଁ।
ଦେଖ ଦେଖ।
ହଁ।
ଫଳି ଯାଉଛି, ଦେଖୁଛୁ?
ଇଏ କ'ଣ ହେଲା? ଏମିତି କ'ଣ ହେଇଛି?
ସ୍କିନ୍ଟା ସେଇଆ ବା, ଟିକେ ଏପଟ ସେପଟ ପାଣି ହେଇଯିବ ମାନେ ମୋର ଆରମ୍ଭ ହେଇଗଲା।
ମାନେ ଇଏ ଭଲ ହବ ଟି?
ଭଲ ହବ ଯେ, ସେ କିଛି ଦିନ ଏମିତି ହବ।
ଇନଫେକ୍ସନ ଫିଫେକ୍ସନ ହେଇଯିବନି ତ?
ଆଉ ଇନଫେକ୍ସନ, ଟାବଲେଟ୍ ଖାଇବାକୁ ପଡ଼ିବ।
ଟାବଲେଟ୍? ଇଏ ତ ମୋର ତ କୁଣ୍ଡେଇ କାଣ୍ଡେଇ ହଉଛି ଗୁଡ଼ା ସବୁ।
ବଡି ଇନଫେକ୍ସନଟା ଭୟଙ୍କର ମାରାତ୍ମକ, ଜାଣିଛୁ ତ?
ଭୟଙ୍କର। ରାତିରେ
ମୋର ହେଇଯାଏ ପୁରା, ମୋ ମୁହଁ ଫୁହଁ ଟୋଟାଲି ଫୁଲିଯାଏ, ଜାଣିଛୁ? ମୋର ଇନଫେକ୍ସନ ହବ, ମୋ ମୁହଁ ଫୁହଁ ବଡି ଫଡି ଫୁଲିଯିବ ଟୋଟାଲ। ମତେ କେହି ଚିହ୍ନି ପାରିବେନି, ମୋ ଏତେ ଜୋର ବଡି ଫୁଲିଯିବ, ଏମିତି ଇନଫେକ୍ସନ।
ରାତିରେ ତ ଶୋଇ ହବନି।
ଶୋଇ
ଯଦି ଜୋରରେ କୁଣ୍ଡେଇ କାଣ୍ଡେଇ ହେଲା।
ମଣିଷ ଯାହା ହଉ, ଲୋକମାନେ ତ ଭଲ ପାଇବା ଦେଇଛନ୍ତି, ସେତିକି ଗୋଟେ ଖୁସି ଲାଗୁଛି। ସେଥିପାଇଁ ମୁଁ ମାନେ ଯେତେ କଷ୍ଟ କଲେ ବି ଦଉଛନ୍ତି, କଷ୍ଟଟା ଜଣା ପଡୁନି, କିନ୍ତୁ ପ୍ରକୃତରେ ପଛରେ ଯୋଉ ଗୁଡାକ ମେହନତରେ ଲାଗୁଛି, କଷ୍ଟଟା ପରିଶ୍ରମ ହଉଛି, ତାପରେ ଯୋଉ ଭଳିଆ ଲାଗୁଛି ନା, ମାନେ ଆଡେ କଷ୍ଟ ଲାଗୁଥିବ, ସାଡେ ଆପଣମାନଙ୍କ ଗୋଟେ ଲେଖାଏଁ କମେଣ୍ଟରେ ମନ ପେଟ ପୁରି ଯାଉଛି।
ଏ କଷ୍ଟଟା ଜଣା ପଡୁନି ନା।
ତ ସେଇଥିପାଇଁ ଆମେ ଡେଡିକେଟେଡ ଭିଡ଼ିଓ ବନଉଛୁ, ଆହୁରି ଡେଡିକେଟେଡ ଭିଡ଼ିଓ ବନେଇବୁ, କିନ୍ତୁ ହେଲେ ବି ଗଲୁ କମୁନି ମୋର, କରିବି କ'ଣ?
ମେଡିସିନ ମେଡିସିନ ଆଣିବା ଯାଇକି ନା କଣ?
ମେଡିସିନ ଆଣିବାକୁ ପଡ଼ିବ, ଯିବା ମେଡିସିନ ଆଣିବା, ଆଉ କ'ଣ କରିବ?
ଜୋରେ କୁଣ୍ଡେଇ କାଣ୍ଡେଇ ହେଲାଣି ଏଗୁଡ଼ା ସବୁ, ମାନେ ବଡି ଭିତରେ ତ ଦେଖେଇ ହବନି, ନହେଲେ କୁଣ୍ଡେଇ କାଣ୍ଡେଇ ହଉଛି, ଭୟଙ୍କର ରେଟ୍ରେ କୁଣ୍ଡେଇ କାଣ୍ଡେଇ ହଉଛି। ମେଡିସିନ ଯାଇ ଆଣିବାକୁ ପଡ଼ିବ। ଆମ ଏଇ ପାଖରେ ଗୋଟେ ମେଡିସିନ ଷ୍ଟୋର ଅଛି, ସେଇଠିକି ଯାଇକି ଏମିତି ଏମିତି ଇନଫେକ୍ସନ୍ ବଡି ହେଇଛି ବୋଲି କହିକି ଆଣିବାକୁ ପଡ଼ିବ। ସେ ମେଡିସିନ ବାଲା କହିବ କ'ଣ ତମ ଦି ଜଣଙ୍କର ଏକା ସାଙ୍ଗରେ ଗଲୁ ହଉଛି?
କାହିଁ, କୋଉଠି ଘଷି ହଉଥିଲି?
ପଚାରି।
ସେ କଣ ଜାଣିଛି ଏତେ ଆମର ଇଏ ଯେ ଆମେ ଘଷି ହଉଛେ, ଟାଙ୍କି ଭିତରେ ପଶିକି ଆମର ଗଲୁ ହବ ବୋଲି କେମିତି ନାଟକ କରୁଛି। ହଁ, ଗଲୁଆ ଛୁଆ ଗୁଡା।
କହିବେ ତମ ଦି ଜଣଙ୍କର ଗଲୁ ଏକା ସାଙ୍ଗରେ ଉଠିଲା। ଏ ପ୍ରଭୁ, ସେଠି ପୁଣି ଗୋଟେ ମେଡିସିନ ଷ୍ଟୋରରେ ବି କହିବାକୁ ପଡ଼ିବ ଆମେ ଏମିତି ଏମିତି ଭିଡ଼ିଓ କରିବାକୁ ହେଇଥିଲା, ସେଥିପାଇଁ ଚ୍ୟାଲେଞ୍ଜ ଗୋଟେ ନିଆଯାଇଥିଲା, ସେଥିପାଇଁକା କୁଣ୍ଡେଇ କାଣ୍ଡେଇ ହେଉଛି, ଆଉ ରହି ହେଉନି। ସେଥିପାଇଁ କହିଲି ଯୋଉଟା ହେଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ। ତ ଯୋଉଟା
ଆଜି ରାତିରେ କୁଆଡେ ଯିବୁ? କଣ ପୁରୀ ଡାଲମା ଖାଇବୁ?
ଏଁ?
ଏ ଟୋକା ଗୋଟେ ପୁରୀ ଡାଲମା ଖାଇବାକୁ ଯିବ ବୋଲି ଦିନ ବେଳା କିଛି ଖାଇନି।
ଖାଇନି?
ନା ବା।
ଆଉ ଭାତ ଡାଲମା ଭଜା ଖାଇଛି।
ଭାତ ଡାଲମା ଭଜା ଅଳ୍ପ ଖାଇଥିବୁ ତୁ ବା, ମୁଁ ଜାଣିନି।
ଲୁଣ, ଲଙ୍କା। କାହିଁକି, ମୁଁ ଯେତିକି ରୋଷେଇ କରିଥିଲି ସେତିକି ଖାଇଛି।
ଆଁ, ଜମା ସେ ଗାଲୁଆ କଥା ତା କହନା।
ଆରେ ସତରେ।
ମତେ କହିଲା, କହିବି ଆଉ କଣ କହିବି, କହିଲା ରାତିରେ ଭାତ ଯିବି ପୁରୀ ଡାଲମା ଖାଇ ବହୁତ ଦିନ ପରେ। ଓ ମୁଁ ଆଜି କିଛି ଖାଇନି ବା। ମୁଁ ବି ସତରେ ନା ଦେଖୁନୁ। ମୁଁ କହିଲି, ହେଇ ତୁ ମୁଁ ଏତିକି କଣ ଖାଉଛୁ? ନା ପୁରୀ ଡାଲମା ଖାଇବା ବହୁତ ଦିନ ପରେ।
ଗାଲୁଆ ମାରିଦେଲେ ସାଙ୍ଗେ ସାଙ୍ଗେ ନା ଗାଲୁଆ ମାରିଦେଲେ।
ଆଡେ ମୋର ଗଲୁ ହଉଛି ବା, ଗାଲୁଆ ମାରି ହବ? ଗଲୁ ହେଲା ବେଳେ କଣ ଗାଲୁଆ ମାରି ହବ? ଗଲୁ ହେଲା ବେଳେ କଥା ହଉ, ସେଇଟା ବଡ କଥା।
ଗଲୁ ହେଲେ ବା ଗାଲୁଆ କରନ୍ତି। ଏ ପ୍ରଭୁ, ସେ କଣ ସେ ବେକ କଣ ନାଲି ପଡିଛି?
ସେଟା ସବୁ ନାଲି ପଡୁଛି କଣ।
ଆଁ? ତ କଣ କରିବି, ରାତିରେ ବି ଗୋଟେ ଅଛି ଭୋଜି ଗୋଟେ ସାଙ୍ଗ ଘର।
ଭୋଜି ଯିବୁ, କଣ ଖାଉଛୁ ଟିକେ ଦେଖେଇବୁ କେତେ ଖାଉଛୁ। ଗାଇଜ, ମୁଁ କହିଲି ବ୍ଲଗ ପୁରା ଷ୍ଟେ ଟ୍ୟୁନ୍ ରହିଥିବେ। ସେ ଯିବ ଭୋଜିକି ଯିବ, କେମିତି ଯାଉଛି, କଣ ଖାଉଛି ଆଉ କେତେ ଖାଉଛି ସେଇଟା ଟିକେ ଦେଖିବେ। ମୁଁ କଣ ସତ କହୁଛି ମିଛ କହୁଛି ଜାଣିପାରିବି।
ମୁଁ ଅଏଲ ଜିନିଷ ଖାଏନି।
5 ପଟ ଖଣ୍ଡ ନେଇଥିବ।
ନା।
6 ପଟ ଖଣ୍ଡ କି 7 ପଟ ଖଣ୍ଡ ନେଇଯିବ କି ଭିଡିଓ କରିବା ପାଇଁ କହିବ ପଟେ ଦିଅ, ଦି ପଟ ଦିଅ।
ନା ନା।
ପକ୍କା ଗାଲୁଆ ଅଛି, ଦେଖିବ ବାଗେଇକି।
ହଁ, ଗାଲୁଆ ତତେ ଖାଲି ତୋର ଗଲୁ ହଉଛି ବୋଲି ତୁ ଖାଲି ଗାଲୁଆ ମାରେ।
ଗଲୁ ହଉଛି ଆଉ।
ତ ନାଇଁ, ମୁଁ ପଟିଏ ଅଏଲ ଜିନିଷ ଖାଏନି ବୋଲି ପଟିଏ ରୁଟି ଖାଇବି, ରୁଟି କହିଲି ପୁରୀ ଖାଇବି।
ନାଇଁ, ପଟିଆ ରୁଟି ଖାଇବି?
ହଁ।
ପଟିଆ ରୁଟି କଣ ଖାଇବୁ?
ଆଉ ମୁଁ ଏତେ
ଭୁବନେଶ୍ୱର ପଟିଆ ଯାଇ ସାଢେ କହିଲେ ସେଠି ରୁଟି କୋଉଠୁ ଆଣିବୁ ଖାଇବୁ?
ପଟେ ପଟେ।
ପଟେ ହେଲେ କହିଦେବା, ବୁଲେଇ ଦେଲା କଥା ସାଙ୍ଗେ ସାଙ୍ଗେ ପଟେ, ପଟିଆରୁ ପଟେ କରିଦେଲା। ହଉ।
ସେମିତି ଗୋଟେ ଗଲୁ ହଉଛି, ଚାଲ ଯିବା ମେଡିସିନ ଆଣିବା।
ମୁଁ ମେଡିସିନ ଆଣିବିନି, କଣ କରିବି? ଗଲୁ ହଉଛି, ତୁ ଭିଡ ବନ୍ଦ କରି ମତେ କହ ନା।
କଣ ଏମିତି କଣ କାଲି କୁଣ୍ଡେଇ କାଣ୍ଡେଇ ହଉଛି?
ରହ ଟିକେ, ରଖେଇଦବୁ ନା କଣ? ଖାଲି ଗଲୁ ହଉଛି ଜୋର ଭୟଙ୍କର ବା, ହାତ ବି ଗଲୁ ଗଲା।
ହାତ ଗଲୁ ଗଲେ ତ ଆମେ ଚାଲିଲୁ ଆଉ ମୁଁ ଯାଇକି।
ହାତ ଗଲୁ ଗଲେ ପଇସା ଆସିବ, ବରଂ ଭଲ ହେଲା। ହାତ ଗଲୁ କରି ପଛେ କୁଣ୍ଡେଇକି ପଇସା ଆସିବ ଖାଲି।
ହେଇ।
ଖାଲି ପଇସା କା ପଇସା କା ଜମାନା।
ତ ଆମେ ଚାଲିଲୁ ଦି ଜଣ ମେଡିସିନ ଷ୍ଟୋର ଯାଇକି ମେଡିସିନ ଆଣିବାକୁ ପଡିବ। ଟାଇମ୍ ହେଇଗଲାଣି ସାର୍ 8ଟା। ଆଉ ମେଡିସିନ ଯାଇକି ଆଣିକି ଖାଇସାରିଲା ପରେ ଟିକେ ଭଲ ଲାଗୁଛି। ଏଇ ଅବିକା ଟିକେ ଆକୁ ଭଲ ଲାଗିଲା ହେଲେ ସେ ଅବିକା ବାହାରିଲେ ଘରକୁ ଯିବ ବୋଲି, ଟିକେ ଭଲ ଲାଗୁଛି ବୋଲି। ତ କଣ କରିବା, ବାହାରିଲୁ ଯିବୁ ବୋଲି, ଟିକେ ଭଲ ଲାଗୁଛି।
ଯିବା ଯିବା।
ଭଲ ଲାଗୁଛି ଟିକେ।
ଭଲ ଲାଗୁଛି।
ହଁ, ଗଲୁ କମିଗଲାଣି ଟିକେ। ଆଉ ମେଡିସିନ ଖାଇବା ଅଧଘଣ୍ଟା ପରେ ଯାଇ ଗଲୁଟା ଟିକେ କମିଲେ।
ଏବେ ଗୋଟେ ଉଷୁମ ଲାଗିଲା।
ଉଷୁମ ଲାଗିଲେ ପାଣିରେ ଯୋଉ ବୁଡ଼ିକି ରହିଲେ 2 ଘଣ୍ଟା ଖଣ୍ଡେ ବୁଡ଼ିକି ରହିଲୁ ସେଇ
ଘଣ୍ଟାଏ 10 ମିନିଟ୍।
ହଁ, ସେଇ ସକାଶେ ତୋତେ ଗଲୁ ହେଲାଣି ଆଉ।
କଣ କଣ?
ତ ଅଦିନିଆ ପାଣିରେ ଗାଧେଇଲେ ଆଉ ପୁଣି ଟାଇମ୍ ହେଇଯାଇଥିଲା କେତେବେଳେ 2ଟା ପରେ ହେଇଥିଲା, ଅବାଗିଆ ଟାଇମ୍, ସେଥିପାଇଁ ଥଣ୍ଡା ଜ୍ୱର ସବୁ ହବ। ଆଉ ଆଡ଼େ ମଶା ବି ଫୁଟଉଥିଲେ ସେ ଜାଗାରେ, ଆଉ କିଛି ନାହିଁ। ତ ଅବିକା ଟିକେ ଦେହ ହାତ ଟିକେ ଭଲ ଲାଗିଲାଣି। ମୋର ଯାଉଛୁ।
ଗାଡ଼ି ଚାବିଟା ଦେ।
ଗାଡ଼ି ଚାବି, ଗାଡ଼ି ଚାବି କାଇଁ?
ଫ୍ରିଜ।
ଗୋଟେ ମନେ ରହୁନି, ଗୋଟେ ପିଲାଟାର ଗାଡ଼ି ଚାବି ଭୁଲ ଦେଇ ଯାଉଛୁ। ହଁ, ମୁଁ କେତେ ତତେ ମନେ ପକେଇଦେବି? ମୁଁ କଣ ତୋ ସ୍ତ୍ରୀ? ଆଁ ହେରେ, ମୋ ଚାବି ଗଳି ପଇଲା। ଯେମିତି ସ୍ତ୍ରୀ ସ୍ୱାମୀ ତ ଅଫିସ, ସ୍ତ୍ରୀ କଣ କହେ, ନିଅ ଏଇଟା ନିଅ ଅଫିସ।
ଆରେ ଦେଖୁନୁ କଣ ହଉଛି, ଏ ପାୱାର ବ୍ୟାଙ୍କଟା ଏତେ ୱେଟ୍।
ହଁ, ସେ ଖସି ପକଉଛି ନା, ଡଲାର ଦେଖାଯାଉଥିବ।
ଯାଉ, ଟିକେ ଟାଟା କରିଦେ।
ଡଲାର ମାନେ ଭୟଙ୍କର।
ଟାଟା କରିଦେ।
ପଇସା ଖାଲି।
ଗାଇଜ ମାନଙ୍କୁ ଟାଟା କରୁନୁ, ମତେ ଟାଟା କଲେ କଣ ହବ?
ଟାଟା କଲି।
ଆଉ କହୁନୁ ଟାଟା।
Tata, good night, take care.
ହଁ, ବାସ୍ ବାସ୍। ତାହେଲେ ଭାଉଜଙ୍କୁ ଏଇଆ କହୁ ରାତିରେ ନା? ଜାଣିପାରିଲି, ଜାଣିପାରିଲି। ମୋ ଭାଇ ମତେ ଛାଡ଼ିକି ପଳଉଛି।
ତତେ ଆଉ ଗୋଟେ ଦିଟା ଜିନିଷ କହିବି, ସେଇଟା କିନ୍ତୁ କହିବି।
ମାନେ ତୁ ଗାଈ ମାନଙ୍କୁ ସେଟା କହିବାକୁ ଚାହୁଁନୁ? ହଁ।
ସେଇଟା ଭିତିରିଆ କଥା ଆଉ।
ଭିତିରିଆ କଥା।
ସବୁ କଣ କହିହବ ଖୁଲମ ଖୁଲା?
ଭାଇଲୋ, ଯା, ଯାଉଛୁ, ଟାଟା। ବାଗେଇକି ଦେଖେଇଛୁ ହେଲା। ଛାଡ଼ିକି ଛାଡ଼ିକି ପଳଉଛି ରାତି ଅଧରେ ନା?
ଆସୁନ, ନେଇଯିବୁ। ଆସୁନ, ମନେ ନେଇଯିବୁ।
କୁଆଡ଼େ ନେଇକି ଯିବି?
ଛାଡ଼ି ଦେଇ ଆସିବୁ।
ଛାଡ଼ି ଦେଇକି ଆସିବି? ତୋତେ କ୍ଷୀର ପିଆଇ ଦେଇକି ଆସିବି ନା?
ତା ବି କଲେ ଆହୁରି ଭଲ।
ଆଉ ଏଥର କାନରେ ଲାଗି ସାରିଲେ ତାକୁ କିଛି ଶୁଗାଯିବନି, ତ ସେ ତାର ଯିବ ଘରକୁ। ଫାଇନାଲି ଅବି ମୁଁ ଖାଇକି ପଳେଇ ଆସିଲି। ପୁରୀ, ଡାଲମା, କ୍ଷୀରି, ଦହିବରା, ମଟର ପନିର, କ୍ଷୀରି। ଏ ଗୋଟେ ସାଙ୍ଗର ହେଇଥିଲା ଭୋଜି, ତ ଯାଇଥିଲି ମୁଁ ଖାଇବାକୁ। ତ ଖାଇକି ଏବେ ଜଷ୍ଟ ଆସି ପହଞ୍ଚିଲି। ଟାଇମ୍ ହେଲାଣି 10:30 ପାଖାପାଖି। ତ ଆଜି ବହୁତ ଖାଇଦେଇ ପେଟ ଟିକେ ଅଧିକା ହେଇଯାଇଛି। ମୁଁ ଚାଲି ଶୋଇବାକୁ। ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆଉ ଆପଣମାନଙ୍କୁ ଯଦି କିଛି ପ୍ରାଙ୍କ ଆଉ କିଛି ଏକ୍ସପେରିମେଣ୍ଟ, କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ କେଉଁ କେଉଁ ଭିଡ଼ିଓ ଆପଣମାନଙ୍କୁ ଦରକାର। ଆଉ ଆପଣମାନେ ମୋତେ ସେଇଟା କମେଣ୍ଟ କଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ସେ ଭିଡ଼ିଓଟା କରିକି ଦେବି ଆଉ ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ। ରହିଲି, ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।